अनंत कोटि ब्रह्मांड नायक राजाधिराज योगिराज परम ब्रह्म श्री सच्चिदानंद सद्गुरु साईनाथ महाराज की जय। योगिराज परम ब्रह्म श्री सच्चिदानंद सद्गुरु श्री मोहन जी महाराज की जय। ମୋ ଗୁରୁ ଶ୍ରୀ ମୋହନଜୀ, ମୋ ବାପା ଶ୍ରୀ ସାଇ ବାବା ଏବଂ ମୋର ମା ସାଇ ମା, ତାଙ୍କର ପଦାରବିନ୍ଦରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରି ମୁଁ ମନସ୍ୱିନୀ ମୋହନଜୀ ପୁଣି ଥରେ ଆପଣଙ୍କ ସମ୍ମୁଖରେ ଉପସ୍ଥିତ। ଆଜିର ଅଧ୍ୟାୟ ହେଉଛି 31 ଅଧ୍ୟାୟ। ଆଜି ଆମେ ଶୁଣିବା ମୁକ୍ତିଦାନ, ସନ୍ନ୍ୟାସୀ ବିଜୟାନନ୍ଦ, ବାଲାରାମ ମାନକର, ନୁଲକର, ମେଘା, ଗୋଟିଏ ବାଘ। ବାବାଙ୍କ ସମ୍ମୁଖରେ କେତୋଟି ଭକ୍ତ ଓ ଗୋଟିଏ ବାଘର ମୃତ୍ୟୁ ବିଷୟରେ ହେମାଦ ପନ୍ଥ ଏହି ଅଧ୍ୟାୟରେ ବର୍ଣ୍ଣନା କରିଛନ୍ତି। ପ୍ରାରମ୍ଭ। ମୃତ୍ୟୁ ସମୟରେ ମନରେ ଯେଉଁ ଶେଷ ଇଚ୍ଛା ବା ଭାବନା ଜାଗେ, ସେଇଟିର ଭବିତବ୍ୟତା ବା ଭାଗ୍ୟ ନିର୍ମାଣ କରେ। ଭଗବାନ ଶ୍ରୀକୃଷ୍ଣ ଗୀତାର ଅଷ୍ଟମ ଅଧ୍ୟାୟରେ କହିଛନ୍ତି, ନିଜର ଜୀବନର ଶେଷ ସମୟରେ ମୋତେ ଯେ ସ୍ମରଣ କରେ, ସେ ମୋତେ ହିଁ ପ୍ରାପ୍ତ ହୁଏ ଏବଂ ସେହି ସମୟରେ ସେ ଯେଉଁ ଦୃଶ୍ୟ ଦେଖେ, ତାହା ହିଁ ସେ ଲାଭ କରେ। ଏହା କେହି ହେଲେ ଶପଥ କରି କହିପାରିବେ ନାହିଁ ଯେ ସେହି ସମୟରେ ଆମ ମନରେ ଉତ୍ତମ ଭାବନା ରହିବ। ବରଂ ଏପରି ମନେ ହୁଏ ଯେ ମୃତ୍ୟୁ ଆସନ୍ନ ହେବା ଜାଣି ନାନା କାରଣରୁ ଭୟଭୀତ ହେବାର ସମ୍ଭାବନା ବେଶୀ ଥାଏ। ତେଣୁ ମନକୁ କୌଣସି ଉତ୍ତମ ବିଚାରରେ ଲଗାଇ ରଖିବା ପାଇଁ ନିତ୍ୟ ଅଭ୍ୟାସ ଅତ୍ୟନ୍ତ ଆବଶ୍ୟକ। ସବୁ ସାଧୁସନ୍ଥ ହରିନାମ ଜପକୁ ଶ୍ରେଷ୍ଠ କହିଛନ୍ତି, ଯେପରିକି ମୃତ୍ୟୁ ସମୟରେ ଆମେ କୌଣସି ପାରିବାରିକ ସମସ୍ୟାରେ ଜଡ଼ିତ ହୋଇ ନ ରହୁ। ଭକ୍ତମାନେ ସମ୍ପୂର୍ଣ୍ଣ ଭାବରେ ସନ୍ଥମାନଙ୍କର ଶରଣାପନ୍ନ ହେଲେ ସେମାନେ ଉଚିତ ପଥ ପ୍ରଦର୍ଶନ କରିବେ ଏବଂ ସେମାନଙ୍କୁ ସାହାଯ୍ୟ କରିବେ। ଏହି ବିଷୟରେ କିଛି ଉଦାହରଣ ସେମାନଙ୍କୁ ପ୍ରଦାନ କରାଯାଉଛି। ବିଜୟାନନ୍ଦ। ଜଣେ ମାନ୍ଦ୍ରାଜ ନିବାସୀ ସନ୍ନ୍ୟାସୀ ବିଜୟାନନ୍ଦ ମାନସରୋବର ଯାତ୍ରାରେ ବାହାରିଲେ। ଯାତ୍ରା ପଥରେ ସେ ବାବାଙ୍କ କୀର୍ତ୍ତି କଥା ଶୁଣି ଶିରିଡ଼ିକୁ ଆସିଲେ। ସେଠାରେ ହରିଦ୍ୱାରର ସୋମଦେବଜୀ ସ୍ୱାମୀଙ୍କ ସହିତ ତାଙ୍କର ଦେଖା ହୁଏ। ସ୍ୱାମୀଜୀଙ୍କ ମାନସରୋବର ଯାତ୍ରା ବିଷୟରେ ପ୍ରଶ୍ନ କରିବାରୁ ସେ କହିଲେ ଯେ ମାନସରୋବର ଗଙ୍ଗୋତ୍ରୀ ଠାରୁ ପ୍ରାୟ 500 ମାଇଲ ଉତ୍ତର ଦିଗରେ ପଡ଼େ। ଯାତ୍ରା ପଥରେ ଯେଉଁ ସବୁ ଅସୁବିଧା ଓ କଷ୍ଟକୁ ସମ୍ମୁଖୀନ ହେବାକୁ ପଡ଼େ, ସେଇ ବିଷୟ ମଧ୍ୟ ସେ କହିଥିଲେ। ବରଫାବୃତ ରାସ୍ତା, 50 କୋଶ ବ୍ୟାପୀ ଭାଷାର ଭିନ୍ନତା ଏବଂ ଭୁଟାନବାସୀଙ୍କର ସନ୍ଦିଗ୍ଧ ସ୍ୱଭାବ ଇତ୍ୟାଦି ନାନା ଅସୁବିଧା ଭୋଗ କରିବାକୁ ହୁଏ। ଏ କଥା ସବୁ ଶୁଣି ସନ୍ନ୍ୟାସୀଙ୍କ ମନ ଉଦାସ ହୋଇଗଲା ଏବଂ ସେ ମାନସରୋବର ଯାତ୍ରା କଥା ଛାଡ଼ିଦେଇ ମସଜିଦକୁ ଯାଇ ବାବାଙ୍କ ଶ୍ରୀଚରଣ ସ୍ପର୍ଶ କଲେ। କିନ୍ତୁ ବାବା ରାଗି ଉଠି କହିଲେ, ଏହି ଅପଦାର୍ଥ ସନ୍ନ୍ୟାସୀକୁ ଏଠାରୁ ବାହାର କରିଦିଅ, ଏହାଙ୍କ ସଙ୍ଗ କରିବା ବୃଥା। ସନ୍ନ୍ୟାସୀ ବାବାଙ୍କ ପ୍ରକୃତି ବିଷୟରେ ଏକବାରେ ଅପରିଚିତ ଥିଲେ। ସେ ଖୁବ୍ ହତାଶ ହୋଇପଡ଼ିଲେ। ଗୋଟିଏ କୋଣରେ ମସଜିଦରେ ଚୁପଚାପ ବସି ଲୋକମାନଙ୍କର ଗତିବିଧି ଲକ୍ଷ୍ୟ କରୁଥିଲେ। ସକାଳ ବେଳା ସାଇଁ ଦରବାରରେ ବହୁତ ଭିଡ଼। ବାବାଙ୍କର ଯଥାବିଧି ଅଭିଷେକ କରାଯାଉଥିଲା। କେହି ତାଙ୍କ ପାଦ ଧୋଇ ଦେଉଛି, କେହି ତାଙ୍କର ଚରଣାମୃତ ପାନ କରୁଛି ବା ଆଖିରେ ଲଗାଉଛି, କେହି କେହି ତାଙ୍କୁ ଚନ୍ଦନ ଓ ଅତର ଲଗାଇ ଦେଉଛନ୍ତି। ଜାତି ବର୍ଣ୍ଣର ପାର୍ଥକ୍ୟ ଭୁଲି ସମସ୍ତେ ବାବାଙ୍କର ସେବାରେ ମଗ୍ନ ଥିଲେ। ଯଦିଓ ବାବା ସନ୍ନ୍ୟାସୀଙ୍କ ଉପରେ ରାଗି ଯାଇଥିଲେ, ତେବେ ବି ସନ୍ନ୍ୟାସୀଙ୍କ ମନ ବାବାଙ୍କ ପ୍ରତି ପ୍ରୀତିରେ ଭରି ଉଠିଲା। ତାଙ୍କର ସେହି ସ୍ଥାନ ଛାଡ଼ିଯିବାକୁ ଇଚ୍ଛା ହେଉନଥିଲା। ଏହାର 2 ଦିନ ପରେ ମାନ୍ଦ୍ରାଜରୁ ତାଙ୍କ ପାଖକୁ ଚିଠି ଆସିଲା, ତାଙ୍କ ମାଙ୍କର ଅବସ୍ଥା ଉଦ୍ବେଗଜନକ। ଏ ଖବର ପାଇ ସନ୍ନ୍ୟାସୀ ଖୁବ୍ ଉଦ୍ବିଗ୍ନ ହୋଇପଡ଼ିଲେ ଏବଂ ତାଙ୍କର ମାଙ୍କୁ ଦେଖିବାର ପ୍ରଗାଢ଼ ଇଚ୍ଛା ଜାଗି ଉଠିଲା। କିନ୍ତୁ ବାବାଙ୍କର ଅନୁମତି ନ ନେଇ ସେ ବା କିପରି ଶିରିଡ଼ି ଛାଡ଼ିବେ? ତେଣୁ ସେ ହାତରେ ଚିଠି ନେଇ ବାବାଙ୍କ ପାଖକୁ ଗଲେ ଏବଂ ଘରକୁ ଫେରିଯିବା ପାଇଁ ଅନୁମତି ଚାହିଁଲେ। ତ୍ରିକାଳଦର୍ଶୀ ବାବା ତ ସମସ୍ତଙ୍କର ଭବିଷ୍ୟତ ଜାଣନ୍ତି। ସେ ସନ୍ନ୍ୟାସୀଙ୍କୁ କହିଲେ, ମା ପ୍ରତି ଏତେ ମୋହ ଅଛି ତ ସନ୍ନ୍ୟାସ ଧାରଣ କରିବାର ଦରକାର କଣ ଥିଲା? ମମତା ବା ମୋହ କଣ କେବେ ଗୈରିକ ବସ୍ତ୍ରଧାରୀକୁ ଶୋଭା ଦିଏ? ଯାଅ, ନିଜ ଜାଗାରେ ଚୁପଚାପ କିଛି ଦିନ ରହି ଶାନ୍ତିରେ ବିତାଅ। କିନ୍ତୁ ସାବଧାନ, ୱାଡ଼ାରେ ଅନେକ ଚୋର ଅଛନ୍ତି। ତେଣୁ କବାଟ ବନ୍ଦ କରି ସାବଧାନ ହୋଇ ରହିବ, ନହେଲେ ଚୋର ସବୁ ଚୋରି କରି ନେଇଯିବେ। ଇହଲୌକିକ ଓ ପାରଲୌକିକ ସମସ୍ତ ପଦାର୍ଥର ମୋହ ତ୍ୟାଗ କରି ନିଜର କର୍ତ୍ତବ୍ୟ କର। ଯେ ଏ ଧରଣର ଆଚରଣ କରେ, ଶ୍ରୀହରିଙ୍କ ଶରଣାପନ୍ନ ହୁଏ, ସେ ସବୁ କଷ୍ଟରୁ ମୁକ୍ତ ହୋଇ ପରମାନନ୍ଦ ଲାଭ କରେ। ଯେ ପରମାତ୍ମାଙ୍କୁ ପ୍ରେମ ଓ ଭକ୍ତି ସହକାରେ ଧ୍ୟାନ କରେ, ପରମାତ୍ମା ତାକୁ ଅବଶ୍ୟ ସାହାଯ୍ୟ କରିବେ। ପୂର୍ବ ଜନ୍ମ ଶୁଭ ସଂସ୍କାର ହେତୁ ତୁମେ ଏଠାରେ ଆସି ପହଞ୍ଚିଛ ଏବଂ ମୁଁ ଯାହା ଯାହା କହୁଛି ତାହା ମନ ଧ୍ୟାନ ଦେଇ ଶୁଣ। ନିଜ ଜୀବନର ମୁଖ୍ୟ ଲକ୍ଷ୍ୟ ବିଷୟ ଚିନ୍ତା କର। କାମନା ଶୂନ୍ୟ ହୋଇ କାଲିଠାରୁ 3 ସପ୍ତାହ ବ୍ୟାପୀ ଭାଗବତ ପାଠ କର। ତାପରେ ଭଗବାନ ପ୍ରସନ୍ନ ହେବେ ଏବଂ ତୁମର ସବୁ ଦୁଃଖ ଦୂର କରିଦେବେ। ମାୟାର ଆବରଣ ଦୂର ହେଲେ ତୁମେ ଶାନ୍ତି ପାଇବ। ତାଙ୍କର ଶେଷ ସମୟ ଆସନ୍ନ ଜାଣି ବାବା ତାଙ୍କୁ ଏହି ଉପାୟଟି ବତାଇ ଦେଲେ। ଏହା ସହିତ ତାଙ୍କୁ ରାମ ବିଜୟ ଗ୍ରନ୍ଥ ପଢ଼ିବାକୁ ଆଦେଶ ଦେଲେ, ଯେଉଁଥିରେ ଯମରାଜ ବେଶୀ ଖୁସି ହୁଅନ୍ତି। ତା ପରଦିନ ସ୍ନାନାଦି ଅନ୍ୟାନ୍ୟ ଶୁଦ୍ଧି କାର୍ଯ୍ୟ ଶେଷ କରି ସନ୍ନ୍ୟାସୀ ଲେଣ୍ଡିବାଗରେ ଏକାନ୍ତ ସ୍ଥାନରେ ବସି ଭାଗବତ ପାଠ ଆରମ୍ଭ କଲେ। ଦ୍ୱିତୀୟ ଥର ପାଠ ଶେଷ କରିବା ପରେ ସେ ଖୁବ୍ କ୍ଳାନ୍ତ ହୋଇପଡ଼ିଲେ ଏବଂ ୱାଡ଼ାକୁ ଆସି 2 ଦିନ ବିଶ୍ରାମ କଲେ। ତୃତୀୟ ଦିନ ବାବାଙ୍କ କୋଳରେ ସେ ଶେଷ ନିଶ୍ୱାସ ତ୍ୟାଗ କଲେ। ତାଙ୍କ ମୃତ ଶରୀର ଦର୍ଶନ କରିବା ପାଇଁ ବାବା ତାଙ୍କୁ ଗୋଟିଏ ଦିନ ରଖିଲେ। ତାପରେ ପୁଲିସ ଆସି ଯଥୋଚିତ ତଦନ୍ତ କରିବା ପରେ ମୃତ ଶରୀରକୁ ହଟେଇବା ପାଇଁ ଅନୁମତି ମିଳିଲା। ଯଥା ଉପଯୁକ୍ତ ସ୍ଥାନରେ ଆନୁଷ୍ଠାନିକ ଭାବରେ ତାଙ୍କ ମୃତ ଶରୀରକୁ ସମାଧିସ୍ଥ କରାଗଲା। ବାବା ଏହିପରି ସନ୍ନ୍ୟାସୀଙ୍କୁ ସାହାଯ୍ୟ କରି ତାଙ୍କୁ ସଦ୍ଗତି ପ୍ରଦାନ କଲେ। ବାଲାରାମ ମାନକର। ବାଲାରାମ ମାନକର ନାମକ ଏକ ଗୃହସ୍ଥ ବାବାଙ୍କର ପରମ ଭକ୍ତ ଥିଲେ। ତାଙ୍କର ପତ୍ନୀ ବିୟୋଗ ହେବା ପରେ ସେ ଅତ୍ୟନ୍ତ ନିରାଶ ହୋଇ ଘର ସଂସାର ତ୍ୟାଗ କରି ଘର ସଂସାରର ଦାୟିତ୍ୱ ପୁତ୍ରକୁ ଅର୍ପଣ କରି ନିଜେ ଶିରିଡ଼ି ଆସି ବାବାଙ୍କ ନିକଟରେ ରହିବାକୁ ଲାଗିଲେ। ତାଙ୍କର ଭକ୍ତି ଦେଖି ବାବା ତାଙ୍କର ଜୀବନର ଗତିକୁ ପରିବର୍ତ୍ତନ କରିବାକୁ ଚାହିଁଲେ। ତେଣୁ ବାବା ତାଙ୍କୁ 12ଟି ଟଙ୍କା ଦେଇ ସାତରା ଜିଲ୍ଲାର ମଚ୍ଛିନ୍ଦ୍ରଗଡ଼କୁ ଯାଇ ରହିବାକୁ କହିଲେ। ବାବାଙ୍କ ସାନ୍ନିଧ୍ୟ ଛାଡ଼ି ଅନ୍ୟତ୍ର କେଉଁଠି ଯାଇ ରହିବାକୁ ବାଲାରାମଙ୍କ ଆଦୌ ଇଚ୍ଛା ନଥିଲା। କିନ୍ତୁ ବାବା ତାଙ୍କୁ ବୁଝାଇ ଦେଇ କହିଲେ ଯେ ତୁମରି ମଙ୍ଗଳ ପାଇଁ ମୁଁ ତୁମର ଏହି ସର୍ବୋତ୍ତମ ଉପାୟଟି କହୁଛି। ସେଠାକୁ ଯାଇ ଦିନକୁ 3 ଥର ପ୍ରଭୁଙ୍କୁ ଧ୍ୟାନ କର। ବାବାଙ୍କ କଥାରେ ବିଶ୍ୱାସ ରଖି ବାଲାରାମ ମଚ୍ଛିନ୍ଦ୍ରଗଡ଼କୁ ଗଲେ। ସେଠାରେ ମନୋହର ଦୃଶ୍ୟ, ଶୀତଳ ଜଳ ଏବଂ ସ୍ୱାସ୍ଥ୍ୟକର ବାତାବରଣରେ ତାଙ୍କ ମନ ପ୍ରଫୁଲ୍ଲ ହୋଇ ଉଠିଲା। ବାବା ତାଙ୍କୁ ଯେଉଁ ବିଧିବିଧାନ କହିଥିଲେ, ସେହିପରି ସେ ପ୍ରଭୁଙ୍କ ଧ୍ୟାନ କରିବାକୁ ଆରମ୍ଭ କଲେ ଏବଂ କିଛି ଦିନ ପରେ ପ୍ରଭୁଙ୍କ ଦର୍ଶନ ଲାଭ କଲେ। ସେ ସମ୍ପୂର୍ଣ୍ଣ ଜାଗ୍ରତ ଥାଇ ପ୍ରଭୁଙ୍କ ଦର୍ଶନ ପାଇଥିଲେ। ପ୍ରଭୁଙ୍କ ଦର୍ଶନ ଲାଭ ପରେ ସେ ବାବାଙ୍କୁ ସେଠାକୁ ପଠାଇବାର ଉଦ୍ଦେଶ୍ୟ କ'ଣ ବୋଲି ପଚାରିଲେ। ବାବା କହିଲେ, ଶିରିଡ଼ିରେ ତୁମ ମନରେ ନାନା ପ୍ରକାର ବିଚାରଧାରା ପ୍ରବାହିତ ହେଉଥିଲା। ତେଣୁ ମୁଁ ତୁମକୁ ସେଠାକୁ ପଠାଇଲି, ଯାହାଦ୍ୱାରା ତୁମର ଚଞ୍ଚଳ ମନ ଶାନ୍ତ ହୋଇଯିବ। ତୁମର ଧାରଣା ଥିଲା ଯେ ମୁଁ ଶିରିଡ଼ିରେ ହିଁ ବିଦ୍ୟମାନ ଏବଂ 3.5 ହାତର ପଞ୍ଚତତ୍ତ୍ୱର ଗୋଟିଏ ପିତୁଳା ଛଡ଼ା ଆଉ କିଛି ନୁହେଁ। ଏଇଥର ମୋତେ ଦର୍ଶନ କରି ପରୀକ୍ଷା କରିନିଅ ଯେ ଯାହାକୁ ତୁମେ ଶିରିଡ଼ିରେ ବିରାଜମାନ ଦେଖିଥିଲ ଏବଂ ସେଠାରେ ଯାହାଙ୍କର ଦର୍ଶନ ତୁମେ ସେଠାରେ ଲାଭ କଲ, ଏ ଦୁଇଟି ଯାକ ଅଭିନ୍ନ କି ନା? ମାନକର ସେଠାରୁ ନିଜ ଘର ବାନ୍ଦ୍ରାକୁ ଫେରିଆସିଲେ। ସେହି ପୁନାଠାରୁ ଦାଦର ଟ୍ରେନରେ ଯିବାକୁ ଚାହିଁଲେ। ସେଥିପାଇଁ ଟିକେଟ କିଣିବାକୁ ଯାଇ ସେଠାରେ ଖୁବ୍ ଭିଡ଼ ଦେଖି ସେ ପୁଣି ଫେରିଆସିଲେ। ଏହି ସମୟରେ ଜଣେ ଗ୍ରାମ୍ୟ ଲୋକ, ଯାହାର କାନ୍ଧରେ ଗୋଟିଏ କମ୍ବଳ ଓ ଲେଙ୍ଗୁଟି ଛଡ଼ା ଆଉ କିଛି ହେଲେ ନଥିଲା, ସେ ମାନକରକୁ ଆସି ପଚାରିଲା, ଆପଣ କେଉଁଠାକୁ ଯାଉଛନ୍ତି? ମାନକର ଉତ୍ତର ଦେଲେ, ଦାଦର ଯିବା ଟିକେଟଟା ଆପଣ କିଣନ୍ତୁ। ଏଠାରେ ଗୋଟିଏ ଦରକାରୀ କାର୍ଯ୍ୟ ଥିବାରୁ ମୁଁ ଆଜି ଯାଇପାରୁନାହିଁ। ଟିକେଟ ପାଇ ମାନକର ଖୁବ୍ ଖୁସି ହେଲେ। ପକେଟରୁ ଟଙ୍କା ବାହାର କରୁ କରୁ ସେ ଲୋକଟି ଜନଗହଳି ଭିତରେ କୁଆଡ଼େ ଅଦୃଶ୍ୟ ହୋଇଗଲା। ମାନକର ସେ ଲୋକଟିକୁ ଅନେକ ଖୋଜାଖୋଜି କଲେ, କିନ୍ତୁ ତାହା ବ୍ୟର୍ଥ ହେଲା। ଗାଡ଼ି ଛାଡ଼ିବା ପର୍ଯ୍ୟନ୍ତ ମାନକର ସେହି ଲୋକଟିକୁ ଅପେକ୍ଷା କରିଥିଲେ, କିନ୍ତୁ ସେ ଲୋକଟି ଆଉ ଫେରିଲା ନାହିଁ। ବଡ଼ ବିଚିତ୍ର ଭାବେ ଏହିପରି ମାନକର ଦ୍ୱିତୀୟ ଥର ପାଇଁ ବାବାଙ୍କ ଦର୍ଶନ ପାଇଥିଲେ। କିଛି ଦିନ ନିଜ ଘରେ ରହିବା ପରେ ସେ ପୁଣି ଶିରିଡ଼ିକୁ ଆସିଲେ ଏବଂ ବାବାଙ୍କ ଶ୍ରୀଚରଣକୁ ଆଶ୍ରୟ କରି ଦିନ ଅତିବାହିତ କରିବାକୁ ଲାଗିଲେ। ବର୍ତ୍ତମାନ ସେ ସର୍ବଦା ବାବାଙ୍କ ଆଦେଶ ପାଳନ କରୁଛନ୍ତି। ଶେଷକୁ ଏହି ଭାଗ୍ୟବାନ ବ୍ୟକ୍ତି ବାବାଙ୍କ ସମ୍ମୁଖରେ ତାଙ୍କରି ଆଶୀର୍ବାଦ ପ୍ରାପ୍ତ କରି ପ୍ରାଣତ୍ୟାଗ କରିଥିଲେ। ତାତ୍ୟା ସାହେବ ନୁଲକର। ହେମାଦ ପନ୍ଥ ତାତ୍ୟା ସାହେବ ନୁଲକରଙ୍କ ବିଷୟରେ କୌଣସି ବିବରଣ ଲେଖି ନାହାନ୍ତି। 1909 ମସିହାରେ ଯେଉଁ ସମୟରେ ତାତିଆ ସାହେବ ପଣ୍ଡରପୁରରେ ଉପନ୍ୟାୟାଧୀଶ ଥିଲେ, ସେହି ସମୟରେ ନାନା ସାହେବ ଚାନ୍ଦୋରକର ମଧ୍ୟ ସେଠାରେ ମାମଲତଦାର ବା ତହସିଲଦାର ଥିଲେ। ଏ ଦୁଇ ଜଣ ପ୍ରାୟ ପରସ୍ପର ଦେଖା ସାକ୍ଷାତ ଓ ଗଳ୍ପ କରନ୍ତି। ତାତ୍ୟା ସାହେବଙ୍କର ସାଧୁସନ୍ଥଙ୍କ ଉପରେ ସେ ପ୍ରକାର ବିଶ୍ୱାସ ନଥିଲା। କିନ୍ତୁ ନାନା ସାହେବ ତାଙ୍କୁ ସାଇ ବାବାଙ୍କ ଲୀଳା ଶୁଣାନ୍ତି ଏବଂ ଥରେ ଥରେ ଶିରିଡ଼ି ଯାଇ ବାବାଙ୍କ ଦର୍ଶନ କରିବାକୁ ଅନୁରୋଧ କରନ୍ତି। ସେ ଦୁଇଟି ସର୍ତ୍ତରେ ଶିରିଡ଼ି ଯିବା ପାଇଁ ସମ୍ମତ ହେଲେ। ଜଣେ ବ୍ରାହ୍ମଣ ରୋଷେୟା ପାଇବା ଦରକାର ଏବଂ ଉପହାର ଦେବା ପାଇଁ ନାଗପୁରର ଭଲ କମଳା ଲେମ୍ବୁ ପାଇବା ଦରକାର।
ଖୁବ୍ ଶୀଘ୍ର ତାଙ୍କର ଦୁଇଟି ସର୍ତ୍ତ ପୂରଣ ହୋଇଗଲା। ନାନା ସାହେବଙ୍କ ନିକଟକୁ ଜଣେ ବ୍ରାହ୍ମଣ ଚାକିରି ଖୋଜିବାକୁ ଆସିଲେ, ଯାହାଙ୍କୁ ସେ ତାତ୍ୟା ସାହେବଙ୍କ ନିକଟକୁ ପଠାଇଦେଲେ। ସେହିପରି ଦ୍ୱିତୀୟ ସର୍ତ୍ତ ଅନୁଯାୟୀ ଗୋଟିଏ କମଳା ଲେମ୍ବୁର ପାର୍ସଲ ମଧ୍ୟ ଆସି ପହଞ୍ଚିଲା, କିନ୍ତୁ ତା ଉପରେ ପ୍ରେରକର ନାମ ଓ ଠିକଣା ଲେଖା ନଥିଲା। ସର୍ତ୍ତ ପୂରଣ ହେବା ପରେ ତାଙ୍କୁ ଶିରିଡ଼ି ଯିବାକୁ ପଡ଼ିଲା। ପ୍ରଥମେ ବାବା ତାଙ୍କ ଉପରେ ରାଗି ଉଠିଲେ। ଧୀରେ ଧୀରେ ଯେତେବେଳେ ତାତ୍ୟା ସାହେବଙ୍କ ବିଶ୍ୱାସ ଦୃଢ଼ ହେଲା ଯେ ବାବା ସତ୍ୟତଃ ଈଶ୍ୱରଙ୍କ ଅବତାର, ସେତେବେଳେ ସେ ବାବାଙ୍କ ଶରଣାପନ୍ନ ହେଲେ। ତା ପରଠାରୁ ଶେଷ ଜୀବନ ପର୍ଯ୍ୟନ୍ତ ସେ ସେହିଠାରେ ହିଁ ରହିଗଲେ। ତାଙ୍କର ଅନ୍ତିମ ସମୟ ଉପସ୍ଥିତ ହେବା ଜାଣି ତାଙ୍କ ପାଖରେ ଧର୍ମଗ୍ରନ୍ଥ ପଢ଼ି ଶୁଣାଇ ଦିଆଗଲା। ସେହି ସମୟରେ ତାଙ୍କୁ ବାବାଙ୍କର ଚରଣାମୃତ ଦିଆଯାଇଥିଲା। ତାଙ୍କର ମୃତ୍ୟୁ ସମ୍ବାଦ ଶୁଣି ବାବା କହି ଉଠିଲେ, ଆରେ ତାତିଆ ତ ଆଗରୁ ଚାଲିଗଲା, ତାର ଆଉ ପୁନର୍ଜନ୍ମ ହେବ ନାହିଁ। ବର୍ତ୍ତମାନ ଶୁଣିବା ମେଘା। ମେଘାଙ୍କ ସମ୍ପର୍କରେ 28 ଅଧ୍ୟାୟରେ କୁହାଯାଇଛି। ମେଘାଙ୍କର ମୃତ ଶରୀର ସହିତ ସମସ୍ତ ଗ୍ରାମବାସୀ ଶ୍ମଶାନ ପର୍ଯ୍ୟନ୍ତ ଯାଇଥିଲେ। ବାବା ମଧ୍ୟ ସେମାନଙ୍କ ସହିତ ଯାଇଥିଲେ ଏବଂ ମୃତ ଶରୀର ଉପରେ ଫୁଲ ବିଞ୍ଚିଥିଲେ। ଶବ ସଂସ୍କାର ପରେ ବାବାଙ୍କ ଆଖିରୁ ଲୋତକ ଧାରା ଝରିବାକୁ ଲାଗିଲା। ଜଣେ ସାଧାରଣ ମଣିଷ ଭଳି ତାଙ୍କର ହୃଦୟ ଦୁଃଖରେ ବିଦୀର୍ଣ୍ଣ ହେବାକୁ ଲାଗିଲା। ମୃତ ଶରୀରଟିକୁ ଫୁଲରେ ଢାଙ୍କି ସାରି ସାଇ ବାବା ମୃତକର ଜଣେ ସମ୍ପର୍କୀୟ ଭଳି କାନ୍ଦି କାନ୍ଦି ମସଜିଦକୁ ଫେରି ଆସିଲେ। ସଦ୍ଗତି ପ୍ରଦାନ କରିବାରେ ଅନେକ ସନ୍ଥଙ୍କୁ ଦେଖିଛି, କିନ୍ତୁ ବାବାଙ୍କର ମହାନତା ଅଦ୍ୱିତୀୟ। ଏପରିକି ବାଘ ଭଳି ହିଂସ୍ର ପଶୁ ମଧ୍ୟ ନିଜର ସଦ୍ଗତି ପାଇଁ ବାବାଙ୍କ ଶ୍ରୀଚରଣକୁ ଆସିଥିଲା। ନିମ୍ନରେ ତାର ବିବରଣୀ ପ୍ରଦାନ କରାଗଲା। ବାବା ସମାଧିସ୍ଥ ହେବାର 7 ଦିନ ପୂର୍ବରୁ ଗୋଟିଏ ବିଚିତ୍ର ଘଟଣା ଘଟିଲା। ମସଜିଦର ସମ୍ମୁଖରେ ଗୋଟିଏ ଗୋରୁ ଗାଡ଼ି ଆସି ଠିଆ ହେଲା। ତା ଭିତରେ ଗୋଟିଏ ବାଘ ବନ୍ଧା ହୋଇଥିଲା। ତାର ଭୟଙ୍କର ମୁହଁଟା ଗାଡ଼ିର ପଛପଟକୁ ଥିଲା। ବାଘଟି କୌଣସି ଅଜ୍ଞାତ ଯନ୍ତ୍ରଣାରେ ଅସ୍ଥିର ହେଉଥିଲା। ବାଘର ମାଲିକ 3 ଜଣ ବ୍ୟକ୍ତି ଗୋଟିଏ ଗ୍ରାମରୁ ଅନ୍ୟ ଗୋଟିଏ ଗ୍ରାମକୁ ଯାଇ ସେହି ବାଘଟିକୁ ନଚାଇ ଖେଳାଇ ଯଥେଷ୍ଟ ଅର୍ଥ ଉପାର୍ଜନ କରନ୍ତି। ସେମାନଙ୍କର ତାହା ହିଁ ଥିଲା ଜୀବିକା। ସେମାନେ ବାଘଟିର ରୋଗ ଚିକିତ୍ସା ପାଇଁ ସବୁ ପ୍ରକାର ଉଦ୍ୟମ କରିଥିଲେ, କିନ୍ତୁ ସବୁ ବ୍ୟର୍ଥ ହୋଇଥିଲା। ଶେଷକୁ କୌଣସି ସ୍ଥାନରୁ ବାବାଙ୍କ କୀର୍ତ୍ତି ବିଷୟ ଶୁଣି ସେମାନେ ବାଘଟିକୁ ନେଇ ସାଇ ଦରବାରକୁ ଆସିଲେ। ସେମାନେ ହାତରେ ଶିକୁଳି ଧରି ବାଘଟିକୁ ଗାଡ଼ିରୁ ବାହାର କରି ମସଜିଦର ଦରଜା ପାଖରେ ଠିଆ କରାଇଦେଲେ। ବାଘଟି ରୋଗାକ୍ରାନ୍ତ, କ୍ରୁଦ୍ଧ ଓ ଅସ୍ଥିର ଥିଲା। ସମସ୍ତେ ଭୟ ଓ ଆଶ୍ଚର୍ଯ୍ୟ ଦୃଷ୍ଟିରେ ତାକୁ ଦେଖୁଥିଲେ। ସେ 3 ଜଣ ବ୍ୟକ୍ତି ଭିତରକୁ ଯାଇ ବାବାଙ୍କୁ ସବୁ କଥା ଜଣେଇଲେ ଏବଂ ବାବାଙ୍କଠାରୁ ଅନୁମତି ନେଇ ବାଘଟିକୁ ବାବାଙ୍କ ସମ୍ମୁଖକୁ ନେଇ ଆସିଲେ। ସିଡ଼ି ପାଖରେ ହେବା କ୍ଷଣି ବାବାଙ୍କର ତେଜ ପୁଞ୍ଜ ସ୍ୱରୂପ ଦେଖି ବାଘଟି ପଛକୁ ହଟିଯାଇ ମୁଣ୍ଡ ନୁଆଇଦେଲା। ଏହାପରେ ଦୁଇଙ୍କ ମଧ୍ୟରେ ଦୃଷ୍ଟି ବିନିମୟ ହେବା ମାତ୍ରେ ବାଘଟି ସିଡ଼ି ଉପରକୁ ଚଢ଼ିଯାଇ ବାବାଙ୍କୁ ପ୍ରେମପୂର୍ଣ୍ଣ ଦୃଷ୍ଟିରେ ଦେଖିବାକୁ ଲାଗିଲା। 3 ଥର ନିଜ ଲାଞ୍ଜକୁ ତଳେ ବାଡ଼େଇଲା ଏବଂ ସଙ୍ଗେ ସଙ୍ଗେ ପ୍ରାଣତ୍ୟାଗ କଲା। ତାକୁ ମୃତ ଦେଖି ସେ 3 ଜଣ ବ୍ୟକ୍ତି ନିରାଶ ଓ ଦୁଃଖୀ ହେଲେ। କିଛି ସମୟ ପରେ ସେମାନଙ୍କୁ ବୋଧ ହେଲା ଯେ ପ୍ରାଣୀଟା ରୋଗଗ୍ରସ୍ତ ଥିଲା ଏବଂ ତାର ଆୟୁଷ ସରି ଆସିଥିଲା। ଯା, ତା ପାଇଁ ଏହା ଭଲ ହେଲା। ବାବାଙ୍କ ଭଳି ଜଣେ ସନ୍ଥଙ୍କ ପାଦରେ ସଦ୍ଗତି ପାଇଲା। ବାଘଟି ସେମାନଙ୍କ ନିକଟରେ ଋଣୀ ଥିଲା ଏବଂ ସେ ଋଣ ପରିଶୋଧ ହେବା ପରେ ସାଇ ଚରଣରେ ସଦ୍ଗତି ପାଇଲା। ଯଦି କୌଣସି ପ୍ରାଣୀ ସନ୍ଥଙ୍କ ଚରଣରେ ମଥା ରଖି ପ୍ରାଣତ୍ୟାଗ କରେ, ତାହେଲେ ତାର ମୁକ୍ତି ଲାଭ ହୁଏ। ପୂର୍ବ ଜନ୍ମର ଶୁଭ ସଂସ୍କାର ଅଭାବରୁ ଏ ପ୍ରକାର ସୁନ୍ଦର ପରିସମାପ୍ତି ସତେ କିଭଳି ସମ୍ଭବ ହୋଇପାରେ? ଶ୍ରୀ ସାଇନାଥାର୍ପଣମସ୍ତୁ। ଶୁଭಂ ଭବତୁ। ବୋଲୋ ଶ୍ରୀ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ସମସ୍ତ ଲୋକାନ ସୁଖିନୋ ଭବନ୍ତୁ, ସମସ୍ତ ଲୋକାନ ସୁଖିନୋ ଭବନ୍ତୁ, ସମସ୍ତ ଲୋକାନ ସୁଖିନୋ ଭବନ୍ତୁ।